ଡିଏଫ୍ଓଙ୍କ ମୁଣ୍ଡ ଉପରେ ରହିଛି ଶାସକ ଦଳର ବରିଷ୍ଠ ନେତାଙ୍କ ଆଶୀର୍ବାଦ। ମୃତ୍ୟୁର ତଦନ୍ତ ଉପରେ ପୁଲିସ ଘଣ୍ଟ ଘୋଡ଼ାଇ ରଖିଛି। ତଦନ୍ତ ବିଳମ୍ବ କରି ପୁଲିସ ନଷ୍ଟ କରିବାକୁ ଚାହୁଁଛି ପ୍ରମାଣ। ବିଦ୍ୟା ଭାରତୀଙ୍କ ଗାଁକୁ ଦୁଇ ଦୁଇ ଥର ଗଲାଣି ପୁଲିସ, ତାଙ୍କୁ ଗିରଫ କରିବାର ନାଁ ଗନ୍ଧ ଧରୁନି। କାହା ଚାପରେ ପୁଲିସ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗିରଫ କରୁନାହିଁ? ଯଥାଶୀଘ୍ର ବିଦ୍ୟା ଓ ଡିଏଫ୍ଓଙ୍କୁ ଗିରଫ କରିବାର ବ୍ୟବସ୍ଥା କରନ୍ତୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡି ପୁଲିସ ଉପରକୁ ଅଙ୍ଗୁଳି ଉଠାଇଛି ଗଜପତି ଯୁବ କଂଗ୍ରେସ ସଭାପତି। ବିଦ୍ୟା ଭାରତୀଙ୍କୁ ଗିରଫ କଲେ କାଳେ ଡିଏଫ୍ଓଙ୍କ ନାଁ ସାମ୍ନାକୁ ଆସିବ, ସେହି ଭୟରେ ବିଦ୍ୟା ଭାରତୀଙ୍କୁ ପୁଲିସ ଗିରଫ କରୁନାହିଁ ବୋଲି ସିଧାସଳଖ କହିଛନ୍ତି ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କିନ୍ତୁ ପୁଲିସ ଆଜି ପର୍ଯ୍ୟନ୍ତ ସେ କେସ୍କୁ ଘଣ୍ଟ ଘୋଡ଼େଇ ରଖିଛି। ପଚାରିଲେ ଖାଲି ତଦନ୍ତ ହେଉଛି, ତଦନ୍ତ ହେଉଛି ବୋଲି ବାରମ୍ବାର କହୁଛି। ଦି ଥର ଗଲାଣି ସେ ବିଦ୍ୟାଭାରତୀଙ୍କ ଗାଁକୁ, ତାଙ୍କୁ ଗିରଫ କରିବାର କିଛି ନା ପ୍ରଶ୍ନ ଉଠୁନି। ସଂଗ୍ରାମ ବେହେରା ଯିଏ ଗୋଟେ IFS officer, number 1 IF officer, ତାଙ୍କୁ ନାଁରେ ଯେତେବେଳେ ଏଫଆଇଆର ହେଇଛି, ତାଙ୍କୁ ତଦନ୍ତ କରିବା ପାଇଁ ଥାନାକୁ ବି ଡକାଯାଉନି। କ'ଣ ପ୍ରେସର ରହୁଛି ପୁଲିସ ଉପରେ ଯେ ସେଟା ତାଙ୍କୁ ଜଣା। ଆମେ ଭାବୁଛୁ ଶାସକ ଦଳର କିଛି ବରିଷ୍ଠ ନେତାଙ୍କର ତାଙ୍କ ଉପରେ କିଛି ଆଶୀର୍ବାଦ ଅଛି ଡିଏଫ୍ଓ ସଂଗ୍ରାମ ବେହେରା ଉପରେ। ସେଥିପାଇଁ ପୁଲିସ ଏ ତଦନ୍ତକୁ ବିଳମ୍ବ କରିକି ତାଙ୍କୁ ସବୁ ତାଙ୍କ ନାଁ ଯାହା ଯାହା ଏଭିଡେନ୍ସ ଅଛି ସେୟାକୁ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ଚାହୁଁଛି।
ପୋଲିସର ତଦନ୍ତକୁ ନେଇ ପାରଳାଖେମୁଣ୍ଡି ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ ଏଭଳି ଘଟଣା ଘଟିନଥିଲା। ପୋଲିସ ମୃତକଙ୍କ ପରିବାରକୁ ନ୍ୟାୟ ଦେବାରେ କାହିଁକି ବିଳମ୍ବ କରୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।
ଆମର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ଆକସ୍ମିକ ଭାବେ ମୃତ୍ୟୁ ଘଟିଲା ଏବଂ ସେ ମୃତ୍ୟୁ ଘଟି ପ୍ରାୟ ମାସେ ହେଇଯାଉଛି, ତଥାପି ତାଙ୍କର ଯେଉଁ ତଦନ୍ତରେ ଶିଥିଳତା ଭାବ ପ୍ରକାଶ ପାଉଛି, ଆମ ବୁଦ୍ଧିଜୀବୀ ହେଉ ବା ପାରଳାର ଜନସାଧାରଣ ହେଉ, ତାଙ୍କର ପରିବାର ବର୍ଗଙ୍କ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଏଇ ଯେଉଁ ଶିଥିଳତା, କାଳେ ଏଥିରୁ ପ୍ରକୃତ ଦୋଷୀ ଯେ ଖସି ଯାଇପାରିବନି ତ, ଏବଂ ସେହାର ପରିବାର ବର୍ଗଙ୍କୁ ଆଉ ଉପଯୁକ୍ତ ନ୍ୟାୟ ମିଳିବାରେ କିଛି ସନ୍ଦେହ ଜାତ ହେବନି ତ? ତେଣୁ ଏହିପରି ନାନା ପ୍ରଶ୍ନ ଆମର ବୁଦ୍ଧିଜୀବୀ କୁହନ୍ତୁ, ଜନସାଧାରଣ କୁହନ୍ତୁ, ସମସ୍ତଙ୍କ ମନରେ ଅହରହ ଉଙ୍କି ମାରୁଛି।
ମୃତ ପୁଅକୁ ନ୍ୟାୟ ଦେବାକୁ ଯାଇ ପୁରା ପରିବାର ହନ୍ତସନ୍ତ ହୋଇସାରିଲେଣି। ଗଜପତି ଏସ୍ପି ଅବସର ନେବା ପୂର୍ବରୁ ଘଟଣାର ମୁଖ୍ୟ ନାୟକ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍ ଦେଇସାରିଛନ୍ତି। ଡିଏଫ୍ଓଙ୍କ ମୁଣ୍ଡ ଉପରେ ଜଙ୍ଗଲ ମନ୍ତ୍ରୀଙ୍କ ହାତ ଥିବା ନେଇ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ବର୍ତ୍ତମାନ ଗଜପତି ଏସ୍ପି ଚାର୍ଜରେ ଥିବା ବାମଦେବ ସିଂ କହିଛନ୍ତି ଯେ ପୋଲିସ ଉପରେ କୌଣସି ଚାପ ପଡୁନି, ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେବ।
ନା, ସେଟା ପ୍ରେସର ନାହିଁ। ମୁଁ ଆପଣଙ୍କୁ ପରେ କହିବି। ତଦନ୍ତ ବର୍ତ୍ତମାନ ଯେହେତୁ ଚାଲୁ ରହିଛି ଆଉ ଟେକ୍ନିକାଲ ଆମର ଇଏ ଅଛି, ମୁଁ ପରେ କହିବି। ଆମର ଟେକ୍ନିକାଲ ରିପୋର୍ଟ ଆସିନି, ଆମର ଏଫଏସଏଲ୍ ଆସିଲା ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ଏକ ଘଟଣା ନା ଦୁର୍ଘଟଣା, ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। ଇତିମଧ୍ୟରେ ଘଟଣାକୁ ମାସେ ପୂରିଛି। ପାରଳାଖେମୁଣ୍ଡି ପୁଲିସ ପାରଳାଖେମୁଣ୍ଡିରୁ ଯାଇ ବାଲେଶ୍ୱର, ବାଲେଶ୍ୱରରୁ ବଲାଙ୍ଗୀର ଏବଂ ବଲାଙ୍ଗୀରରୁ କପ୍ତିପଦା ଯାଇ ଦୁଇ ଦୁଇ ଥର ବିଦ୍ୟାଭାରତୀଙ୍କୁ ଜେରା କରିଛି। ହେଲେ ବି ପୋଲିସର ହାତ ଖାଲି। ତେବେ ଅନ୍ୟ ମାମଲା ପରି ଏ ମାମଲା ପୋଲିସର ନାଲି ଫିତା ତଳେ ରହିଯିବ ନା ଏ ବନ୍ଦ କୋଠରୀର ରହସ୍ୟ ଲୋକଲୋଚନକୁ ଆସିବ, ତାହା ହିଁ ଦେଖିବାର କଥା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ।